ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆଉ ସମୟ ନଷ୍ଟ ନକରି ଚାଲ ଆଜି କିଛି MCQ discussion କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ମେରୁହୁଂ ଗୋରୁ ଓ ବ୍ରଜହୁଂ ଆନ୍ତ ବୋଲି କାହାକୁ କୁହାଯାଇଛି? ଶିବଧନୁକୁ କୁହାଯାଇଛି। Option C is the right answer. Next question ଯିବା। ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥୀ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ଦ୍ୱିତୀୟ ବିବାହ। ଅପସନ୍ ସି, ଦ୍ୱିତୀୟ ବିବାହ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କବିତାରେ ରଘୁନାଥ, ରଘୁସାଇଁ ପ୍ରଭୃତି କାହାକୁ ସମ୍ବୋଧନ କରାଯାଇଛି? ରାମଚନ୍ଦ୍ର। ରାମଚନ୍ଦ୍ର କାହା ଉପରେ କ୍ରୋଧ କରନ୍ତି ନାହିଁ? ଗୋରୁ ବ୍ରାହ୍ମଣ ଉପରେ କ୍ରୋଧ କରନ୍ତି ନାହିଁ। ଦଶରଥ ଓ ରାମଚନ୍ଦ୍ର କେଉଁ ବଂଶ ରାଜା ଥିଲେ? ସମସ୍ତେ ଜାଣିଛନ୍ତି ସୂର୍ଯ୍ୟବଂଶୀ, ତେଣୁ ସେ ସୂର୍ଯ୍ୟବଂଶ ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରହ ସୁନ୍ଦରୀ ଜିହ୍ୱାରେ କ'ଣ ଥାଏ? ସବୁ ଗୁଡ଼ିକ ଥାଏ। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀର ଶରୀର କିପରି ଥିଲା? ବୃଦ୍ଧା ଥିଲା। ନେକ୍ସଟ ଯିବା। ରୂପରେ ସରହ ସୁନ୍ଦରୀ କିପରି ଥିଲା? ଜଗତ ଜିଣା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ପ୍ରେମ ଛଡ଼ାଇବା ମନ୍ତ୍ର, ସି। କବିତାରେ ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ସମ୍ବୋଧିତ କରାଯାଇ ନାହିଁ? ସବୁଗୁଡ଼ିକ ନାମରେ ସମ୍ବୋଧନ କରାଯାଇଛି, ଦୟାନିଧି, ଶ୍ୟାମବନ୍ଧୁ, ମୋହନ। ନେକ୍ସଟ, କୁମୁଦିନୀ ବିନା ବାଧା କି ହୁଅଇ ବିଧୁର ରେଖାଙ୍କିତ ପଦଦ୍ୱୟର ଯଥାକ୍ରମ ଅର୍ଥ ଲେଖ। କୁମୁଦିନୀ ମାନେ କ'ଣ ଛୁଆ? କଇଁ। କୁମୁଦିନୀ ମାନେ ହେଲା କଇଁ, କିନ୍ତୁ କୁମୁଦ ମାନେ ହେଲା ମେଘ। ତେଣୁ ବିଧୁର ମାନେ ହେଲା ଚନ୍ଦ୍ର। ତେଣୁ କଇଁ ଆଉ ଚନ୍ଦ୍ର is the right answer ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। କାହା ନିକଟରେ ମଣିକାଞ୍ଚନ ମଧ୍ୟ ଅତି ତୁଚ୍ଛ? ଧର୍ମ ନିକଟରେ ମଣିକାଞ୍ଚନ ତୁଚ୍ଛ ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍, ଏ ମହି ମଣ୍ଡଳରେ କାହାର ତୁଳନା ନାହିଁ? ଧର୍ମର ତୁଳନା ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଶ୍ରବଣ କରିନାହାନ୍ତି? ଗିରି ସମୂହମାନେ ଶ୍ରବଣ କରିନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। କାହା ବିନା ଜୀବନ ପଶୁତୁଲ୍ୟ ହୋଇଥାଏ? ଧର୍ମ ବିନା ଜୀବନ ପଶୁତୁଲ୍ୟ ହୋଇଥାଏ। କୁଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଣ୍ଠମାଳା କଲେ। B is the right answer. Next question ପିଲାମାନେ ଯିବା। ନିର୍ଯାତନାର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କରିଥିଲେ? ବକ୍ଷରେ ଧାରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କାହାର ଆସନକୁ ମହାମାନବ ଗାନ୍ଧିଜୀ କୁସୁମମୟ କରିପାରିଲେ? ନିଷ୍ପେଷିତମାନଙ୍କର। Option C is the right answer. Next question ଯିବା ପିଲାମାନେ। ମୃଣାଳରେ କ'ଣ ଥାଏ? କଣ୍ଟକ ଥାଏ। Option D is the right answer. Next question ଯିବା। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ମଧୁକରମାନେ, ମଧୁମକ୍ଷୀମାନେ ସମାକୁଳ ହୋଇପଡ଼ୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ? ଶତଦଳ, ନଳିନ, ପଙ୍କଜ, କଦମ୍ବ। କଦମ୍ବଟା ଗୋଟେ ଅଲଗା, ତେଣୁ କଦମ୍ବ is the right answer. Next, ମହତି ଦେବତା ହ୍ୟଂସଂ ନର ରୂପେଣ ତିଷ୍ଠତି, ଏହା କାହାର ଉକ୍ତି? ମନୁଙ୍କର ଉକ୍ତି। ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ମହତି ଦେବତା ସଦୃଶ? ରାଜା is the right answer. Next question ଦେଖିବା। କାହାକୁ ରାଜଶ୍ରୀ ଭାବରେ ସମ୍ବୋଧନ କରାଯାଏ? ଜନକ। ଜନକ ଯାଜ୍ଞବଲ୍କ୍ୟ ସମ୍ବାଦ କେଉଁ ଉପନିଷଦର ଅନ୍ତର୍ଗତ? ବୃହଦାରଣ୍ୟକ ଉପନିଷଦ। ନେକ୍ସଟ, ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? ନା ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିବେ ନାହିଁ। ନେକ୍ସଟ, ଜାତୀୟତାବାଦ ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି is the right answer. Next question ଯିବା। ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ଭ୍ରାତୃତ୍ୱ। ନେକ୍ସଟ କ୍ୱେଶ୍ଚନ୍, ପୂର୍ବେ ପୁରୁଷ ପ୍ରଧାନ ସମାଜରେ କେଉଁ ନୀତି ପ୍ରଚଳିତ ଥିଲା? ବୀରଭୋଗ୍ୟା ବସୁନ୍ଧରା। ନେକ୍ସଟ କ୍ୱେଶ୍ଚନ୍ ଯିବା। କିଏ ଆମର ମା ବୋଲି ପ୍ରବନ୍ଧରେ କୁହାଯାଇଛି? ପ୍ରକୃତି ଆମର ମା ବୋଲି କୁହାଯାଇଛି। ଜୋର ଶବ୍ଦର ଅର୍ଥ କ'ଣ? ଜୋର ହେଲା ନଷ୍ଟ। ଜୋର ଶବ୍ଦର ଅର୍ଥ ହେଲା ନଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। ଦୁର୍ଯ୍ୟୋଧନ ହାକିମ ଥିଲାବେଳେ କେଉଁ ନୀତି ପ୍ରୟୋଗ କରିନଥିଲେ? କୂଟନୀତି ପ୍ରସ୍ତୁତ ପ୍ରୟୋଗ କରିନଥିଲେ। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ନିକଟକୁ ଆସିଲା? ମଦ ବୋତଲ ଧରି ଆସିଲା। Option C is the right answer. Next question ଯିବା। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ଅନେକ ରାତିରେ ଫେରିବେ ବୋଲି ଭାବିଛନ୍ତି।
କବି ଗଙ୍ଗାଧର କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? ତପସ୍ୱିନୀ। Option A is the right answer. Next, କବି ଗଙ୍ଗାଧରଙ୍କ କେଉଁ ରଚନା ବ୍ରିଟିଶ ସରକାରଙ୍କୁ କୁଇନାଇନ୍ ପରି ଲାଗିଥିଲା? Bharati Bhabana. Bharati Bhabana is the right answer. ସାହିତ୍ୟ ସଭାର ସଭାପତି କେଉଁଥିରେ ବୁହା ହୋଇ ମେଡ଼ିକାଲ ୱାର୍ଡ଼କୁ ଗଲେ? ଷ୍ଟ୍ରେଚରରେ। କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ମିଷ୍ଟର ଚୌଧୁରୀଙ୍କ ବଡ଼ ପୁଅ ନାମ କ'ଣ? Kishore. C is the right answer. କିଏ ଟନିକ୍ ନ ଖାଇଲେ ତା ସ୍ୱାସ୍ଥ୍ୟ ଖରାପ ହେଇଯିବ? ସାନ ଝିଅ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେତେଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ତିନିଥର। Option B is the right answer. ସନ୍ଧି ବିଚ୍ଛେଦ କଲ ପିଲାମାନେ। ଏକଯୁକ୍ତ ଆତ୍ମା, ଏକାତ୍ମା। Option C is the right answer. ସନ୍ଧି କର। କ୍ଷୁଧାଯୁକ୍ତ ଆର୍ତ, କ୍ଷୁଧାର୍ତ। D is the right answer. କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଶ୍ୟ? ତତ୍ସମ। Option B is the right answer. Next, ସନ୍ଧି ବିଚ୍ଛେଦ କର। ଗିରୀଶ, ଗିରିଯୁକ୍ତ ଈଶ ଦୀର୍ଘଇ। Option B is the right answer. Option B is the right answer. Girish. ପିଲାମାନେ, ସନ୍ଧି ବିଚ୍ଛେଦ ଗିରୀଶ। Option B is the right answer. Next question ଯିବା। ଯଥେଚ୍ଛର ସନ୍ଧି ବିଚ୍ଛେଦ କର। ଯଥାଯୁକ୍ତ ଇଚ୍ଛା। Option A is the right answer. Next question ଯିବା। ଦିଗମ୍ବର ସନ୍ଧି ବିଚ୍ଛେଦ ଦିକ୍ ଯୁକ୍ତ ଅମ୍ବର। Option C is the right answer. Next question ଯିବା। ଅପ୍ରାକୃତ ପ୍ରେମ ତା ନାମ କାମ ପଦଟିରେ କେଉଁ ଅଳଙ୍କାର ପ୍ରଦତ୍ତ ହୋଇଛି? ଏଇଟା କି ନା ଅତ୍ୟାନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚନ୍ ଯିବା। ଉତ୍ପ୍ରେକ୍ଷା ଅଳଙ୍କାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଉପମାନ ଉପମା ମଧ୍ୟରେ ଅଭେଦ କଳ୍ପିତ ହେଲେ କି ଅଳଙ୍କାର ହୁଏ? ରୂପକ ଅଳଙ୍କାର ହୁଏ। ନେକ୍ସଟ, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର କୁହାଯାଏ? ଅର୍ଥାଳଙ୍କାର କୁହାଯାଏ। ସୋ ପିଲାମାନେ, I Hope ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଷ୍ଟୁଡେଣ୍ଟସ୍, ତୁମେ ମନ ଦେଇ ପ୍ରାକ୍ଟିସ୍ କରିବ ଆଉ ପରୀକ୍ଷାରେ ଭଲ କରିବ। Thank you, good bye.